ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଆରିତ। ଆଉ ଗୋଟେ ବ୍ଲଗ୍କୁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଗୋଟେ ବ୍ଲଗ୍ ଆମେ ଆସିଛୁ ଆଜି ଆଉ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବାକୁ, ଯେଉଁଟାକି ରହିଛି ଭୁବନେଶ୍ୱରର ଦୂରଦର୍ଶନ ମାର୍କେଟ ପାଖରେ କିଶୋର ଭାଇନାଙ୍କ ମଟନ। କିଶୋର ଭାଇନାଙ୍କ ମଟନ ଜାଣିଥିବେ ଆପଣ, ବହୁତ ହି ସେ ଜାଗାଟା ଫେମସ୍। ଆମେ ସେଇଠିକୁ ଆସିଛୁ ଆଜି। ତାଙ୍କର ଯେଉଁ ରହିଛି, କ'ଣ ରହିଛି ସ୍ପେଶିଆଲିଟି ରହିଛି ମଟନର, କ'ଣ ସ୍ପେଶିଆଲିଟି ରହିଛି, କ'ଣ ପାଇଁ ଲୋକ ଏତେ ଆସୁଛନ୍ତି, କ'ଣ ଆକ୍ଚୁଆଲି ତାଙ୍କ ଜିନିଷଟା କ'ଣ, ସେ ବିଷୟରେ ଆପଣଙ୍କୁ ଏକ୍ସପ୍ଲୋର କରିବୁ। ସେଇଟା ହେଉଛି ଯେଉଁଟା ଏଇ ଯେଉଁ ଆଇସ୍କ୍ରିମ୍ ବାଲା ପଛରେ ଯେଉଁ ଦୋକାନଟା ରହିଛି, ପୁରା ପଛପଟଟା ଦେଖିପାରୁଥିବେ, ଲୋକମାନେ ଭିଡ଼ ହେଇସାରିଲେଣି। ବର୍ତ୍ତମାନ ଯେଉଁ ଦେଖିବା ପୁରା କାର୍ ବାଇକ୍ ସବୁ ଲାଗିସାରିଲାଣି। ବର୍ତ୍ତମାନ ଦିନର ଜମା 10ଟା ହିଁ ଟାଇମ୍ ହେଇ 10ଟା 15, 10ଟା 10 ଖଣ୍ଡେ ହେବ। ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି, ଭିଡ଼ ଷ୍ଟାର୍ଟ ହେଇସାରିଲାଣି। ଭାଇନାଙ୍କ ପାଖରେ ମଟନ୍ ଖାଇବା ପାଇଁ ଲୋକମାନେ ପୁରା ଆସିକି ରେଡ଼ି ହେଇକି ରହିଲେଣି। ଆମେ ବି ଯିବା, ଖାଇବା ଏବଂ ଭାଇନାଙ୍କ ସହିତ କଥା ବି ହେବା। ଭାଇନା ଆକ୍ଚୁଆଲି କ'ଣ କହୁଛନ୍ତି, ତାଙ୍କର ଯେଉଁ ରହିଛି ମଟନ୍ର ସ୍ପେଶିଆଲିଟି ରହିଛି, ମଟନ୍ ନୁହଁ ମାଛ ହୁଏ ଆଉ ଚିଙ୍ଗୁଡ଼ି ବି ହୁଏ, ବହୁତ ସାରା ଜିନିଷ ହୁଏ। କେମିତି ସେ ଦୋକାନ କଲେ, କ'ଣ ତାଙ୍କର ରିଭ୍ୟୁ ରହିଛି, କ'ଣ ତାଙ୍କ ଷ୍ଟ୍ରଗଲ୍ ରହିଛି, କାହାଠୁ ସେ ଜିନିଷ ଶିଖିଛନ୍ତି, ସବୁ ଜିନିଷ ଗୋଟେ ୟୁନିକ୍ ଷ୍ଟାଇଲରେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା। ଯଦି ଆପଣ ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ଲୋକେସନ୍ ହେଉଛି ପୁରା ସିମ୍ପଲ୍। ଆପଣ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଟିକେ ବାଁକୁ ଗଲେ ଆପଣ ଆସିବେ ଯେଉଁ ଦୂରଦର୍ଶନ କେନ୍ଦ୍ର ଯେଉଁଠି ପଡ଼ିଛି, ଆପୋଲୋ ହସ୍ପିଟାଲ, ଆପୋଲୋ ହସ୍ପିଟାଲ ପାଖରେ ଦୂରଦର୍ଶନ କେନ୍ଦ୍ର। ଦୂରଦର୍ଶନ କେନ୍ଦ୍ର ପାଖକୁ ଆପଣ ଆସିଲେ ତା ପାଖେ ପାଖେ ଏଇ ଯେଉଁ ରୋଡ଼ ରହିଛି, ଆପଣମାନେ ଦେଖିଦିଅନ୍ତୁ ଏଇ ରୋଡ଼ଟାକୁ ଭଲ ଭାବରେ। ଏଇ ଯେଉଁ ରୋଡ଼ ରହିଛି, ଏଇ ରୋଡ଼ରୁ ଆପଣମାନେ ପୁରା ପାଇପାରିବେ କିଶୋର ଭାଇନା ମଟନ୍। ଯାହାକୁ ବି ପଚାରିଦେବେ, କିଛି ଡିମାର୍କେସନ୍ ଦରକାର ନାହିଁ, କିଛି ବି ଦରକାର ନାହିଁ। ଆପଣ ବାସ୍ ଆସିବେ, ସେଇଠି ପଚାରିଦେବେ କିଶୋର ଭାଇନା ମଟନ୍ କେଉଁଠି, ଲୋକ ଆପଣଙ୍କୁ ଆଣିକି ସେଇଠି ଛାଡ଼ିଦେବେ। ଛାଡ଼ିବେ ନାହିଁ, ଟିକେ ଗାଡ଼ା ହେଇଗଲା, ଛାଡ଼ିବେ ନାହିଁ, ଆପଣଙ୍କୁ ପୁରା ବାଟ ବତେଇଦେବେ। ଆମର ତ ଜାଣିଥିବେ ମାନେ ଓଡ଼ିଶାରେ ଲୋକ କେମିତି ବାଟ ବତାନ୍ତି, ଏମିତି ଯିବୁ, ସିଧା ଯିବୁ, ଡାହାଣକୁ ଯିବୁ, ବାଁକୁ ଯିବୁ, ପୁରା ଛକ ଉପରେ। ମାନେ ବାଟ ଏମିତି କହିବେ, ହେଲିକପ୍ଟର ଗଲା ସାଇଡ଼୍ରେ, ଏଇଟା ଟ୍ରାକ୍ଟର ନୁହଁ, ହେଲିକପ୍ଟର ମାନେ ସାଉଣ୍ଡ ହୁଏ ଜାଣିନାହାନ୍ତି ଟ୍ରାକ୍ଟର। ତ ଆପଣଙ୍କୁ ଲୋକମାନେ ପୁରା ଆଣିକି ଜାଗା ଉପରେ ପହଞ୍ଚେଇ ଦେବେ, ପୁରା ବିନ୍ଦୁ ଉପରେ କି ଏଇଠି ହେଉଛି ତାଙ୍କର ଆକ୍ଚୁଆଲି ଜାଗା। ତ ଆମେ ଆଉ ବେଶୀ ଗପିବାନି। ଆପୋଲୋ ହସ୍ପିଟାଲ କହିଦେବେ, ଲକି ଭାଇ କହୁଛନ୍ତି ଆପୋଲୋ ହସ୍ପିଟାଲ କହିଦେବେ, ବେକାର ଲୋକ ଭାବିବେ ବୋଧେ ପେସେଣ୍ଟଟା ପୁରା ଜଲ୍ଦି ଜଲ୍ଦି ପଠେଇବେ। ନାଇଁ, ଆପୋଲୋ ହସ୍ପିଟାଲ କହିବେ ନା, ମଟନ୍ ଖାଇବା ପାଇଁ ଆଇଛୁ କହିବେ, ମଟନ୍ ଖାଇବା ପାଇଁ ଆଇଛୁ। କାହିଁକିନା ଜାଣିବା ଦରକାର ଲୋକ। ଗୋଟେ ଗୋଟେ ଲୋକ ଦେଖିନାହାନ୍ତି, ଖାଇଲା ପରେ ମଟନ୍ ଖାଇବେ, ଗୋଟେ ଟୁଥପିକ୍ ମୋ ପାଖରେ ତ ନାହିଁ, ନହେଲେ ଗୋଟେ ଟୁଥପିକ୍ ଦାନ୍ତରେ ପୁରେଇକି ପୁରା ସନ୍ଧ୍ୟାବେଳ ଯାଏଁ ବୁଲୁଥିବେ। ଆରେ କ'ଣ ହେଇଛି ରେ, ଆଜି ଟିକେ ମଟନ୍ଟା ହେଇଥିଲା ତ ଦାନ୍ତରୁ ଟିକେ ଛାଡ଼ି ନାହିଁ। ସେ ଏମିତି ତାଙ୍କର ଚାଲିଥାଏ ପୁରା ଦିନ ସାରା। ମାନେ ମଟନ୍ ତ ଥରେ ଖାଇଥିବେ, କୋଉ 250 ଟିକେ ମଟନ୍ ଆଣିକି ଖାଇଥିବେ, କିନ୍ତୁ ଦିନ ସାରା ଏମିତି ଦେଖୁ ଯେ ଯେମିତି ଗୋଟେ ମାନେ ମଟନ୍ ଖାଇଛନ୍ ଖାଇଛନ୍ ଲୋକ ନର୍ମାଲି ଟିକେ ବାନ୍ଧିକି ରଖିଛନ୍ତି, ପୁଣି ଆରଥରକୁ କାଳେ ମିଳିବ ନ ମିଳିବ, ସେଥିପାଇଁ ଛେଳି ଯେମିତି ଆଣିକି 4-5ଟା ବାନ୍ଧିକି ରଖିଛନ୍ତି। ନାଇଁ ନାଇଁ, ସେମିତି ନୁହଁ, ଆପଣ ଆସିବେ, ଖାଇକି ଯିବେ, କହିକି ଆସିବେ।
ତ ଭାଇମାନେ, ଏଇଟା ହେଉଛି ସେ କିଶୋର ଭାଇନାଙ୍କ ମଟନର ଡିସ୍। ଦେଖିପାରୁଥିବେ ମାନେ କେଡ଼େ କେଡ଼େ ଡିସ୍ ଦୁଇଟା ବସିଛି। ଆଙ୍କର ଏଠି କେବଳ ଚୁଲିରେ ରୋଷେଇ ହୁଏ, ସ୍ପେଶିଆଲ ଗ୍ୟାସ୍ ଏଠି ବ୍ୟବହାର ହୁଏ ନାହିଁ। ହଁ, ତ ଏଇଟା ହେଉଛି ତାଙ୍କ ସ୍ପେଶିଆଲ ମଟନ ମସଲା, ଯେଉଁଥିରେ କି ମଟନରେ ପଡ଼େ ଏଇଟା, ଏବଂ ସେଇଟା ପୁରା ଘାଣ୍ଟି ଘୁଣ୍ଟି ତାଙ୍କର ଯେଉଁ ସ୍ପେଶିଆଲ ମଟନଟା ତିଆରି କରନ୍ତି। ତ ଫାଇନାଲି ମଟନରେ ମସଲା ପଡ଼ିଯାଇଛି ଏବଂ ଭାଇ ତାକୁ ପୁରା ଜୋସ୍ର ସହିତ ପୁରା ଘାଣ୍ଟି ପକାଉଛନ୍ତି, ତଳୁ ଉପର କରି ଉପରୁ ତଳୁ କରିଦେଉଛନ୍ତି। ଏହି ଭିତରେ ଭାଇଙ୍କ ଦେହରେ ବି ଟିକେ ପଡ଼ିଯାଇଛି, କାରଣ ସେ ପୁରା ଜୋସ୍ରେ ଘାଣ୍ଟି ଦେଉଥିଲେ ଯେଉଁ ସେ ଜୋସ୍ଟା ତାଙ୍କୁ ଟିକେ କ୍ଷତି ପହଞ୍ଚେଇଛି। ସେ ଯାହା ବି ହେଉନା କାହିଁକି, ଭାଇ ପୁଣି ଘଣ୍ଟା ଘଣ୍ଟି ଷ୍ଟାର୍ଟ କରିଦେଇଛନ୍ତି। ଆଉ ଆମ ନାକଟା ପୁରା ବାସ୍ନାରେ ଫାଟି ଯାଉଛି, ଭୋକ ବି ପୁରା ଜୋରସେ। ଖାଇବା ଏବଂ ଆପଣଙ୍କୁ ରିଭ୍ୟୁ। ଭାଇଙ୍କର ଘଣ୍ଟା ଘଣ୍ଟି ସରିଯାଇଛି ଏବଂ ମଟନ ପୁରା ପ୍ରସ୍ତୁତ। ମଟନ ଗୁଡ଼ା ପୁରା ଝୋଳ ଭିତରୁ ଚିକ୍ ଚିକ୍ ମାରି ଦେଖାଯାଉଛି। କିଛି ସ୍ଲୋମୋ ଭିଡ଼ିଓ ଦେଖୁଛି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ମଟନଟା କେମିତି ବଡ଼ ଡିସ୍ରୁ ଛୋଟ ଡିସ୍କୁ ନିଆଯାଉଛି, ଆଉ ସେଟା ସ୍ଲୋମୋରେ କେତେ ହିଁ ସୁନ୍ଦର ଦେଖାଯାଉଛି। ମଟନ ଗୁଡ଼ା ପୁରା ସ୍ଲୋମୋରେ ପୁରା ସ୍ଲୋଲି ସ୍ଲୋଲି ପୁରା ଭାସି ଯାଉଛନ୍ତି। ଏଥର ଯିବା ଭାଇନାଙ୍କ ପାଖକୁ, ଭାଇନାଙ୍କ ସହିତ କଥା ହେବା।
ମଟନଟା କଲା ପରେ ଆଗ ନିଜେ ଟେଷ୍ଟ କରନ୍ତି, କ'ଣ ତାର ରହସ୍ୟ କ'ଣ, କ'ଣ ପାଇଁ?
ରହସ୍ୟ କିଛି ନାହିଁ, ଏଇ ଟେଷ୍ଟ ଦେଖିବା କଥା, ଲୁଣ ଫୁଣ ଠିକ ଠାକ ଅଛି ନା ନାହିଁ। କରିଦଉଛି ନା, ନିଆଁ ପାଣି କଥା କେତେବେଳେ କ'ଣ ଭଲ ମନ୍ଦ ହବ, ସେଇଟା ଟିକେ ଜାଣିବା ପାଇଁ ଟିକେ ଟେଷ୍ଟ କରିବାନି, ନହେଲେ ମୁଁ ନିଜେ ନ ଖାଇଲେ ଅନ୍ୟମାନଙ୍କୁ କେମିତି ଖାଇବାକୁ ଦେବି? ଆମେ ଖାଇଲେ କହିବି।
ଆଚ୍ଛା।
ମୁଁ ଖାଇଲେ ମୁଁ ଜାଣିବି ହଁ ଲୁଣ ପାଣି ଠିକ ଠାକ ଅଛି। କମ୍ପ୍ଲେନ୍ କରିବ ଲୁଣ ହେଇନାହିଁ କି ରାଗ ପ୍ରବଳ ପାଟିରେ ପୁରେଇ ହଉନି, ମୁଁ କହିବି କ'ଣ, ଉତ୍ତର କ'ଣ ଦେବି? ନିଜେ ଖାଇଥିଲି ତ।
ଆଜିର ଟେଷ୍ଟ କେମିତି ଅଛି କ'ଣ?
ଠିକ ଅଛି, ଯେମିତି ହବା କଥା ଠିକ ଅଛି।
ନର୍ମାଲ ସବୁଦିନ ଭଳି
ତ ଭାଇମାନେ, ଭାଇନା ଆସି ବସି ଯାଇଛନ୍ତି ତାଙ୍କ ସିଂହାସନ ଉପରେ। ଆପଣମାନେ ଦେଖିପାରୁଥିବେ ସେ ପ୍ରସ୍ତୁତ ହେଉଛନ୍ତି ତାଙ୍କର ଯେଉଁ ସ୍ପେଶିଆଲ ମଟନ ରହିଛି, କିଶୋର ଭାଇନାଙ୍କ ମଟନ, ତାକୁ ବାଢ଼ିବା ପାଇଁ। ଏବଂ ତାଙ୍କ ବାଢ଼ିବାର ଷ୍ଟାଇଲ୍ ମଧ୍ୟ ଟିକେ ଅଲଗା, ଏବଂ ତାଙ୍କର ସେ ଯେଉଁଥିରେ ବାଢ଼ନ୍ତି ସେଇଟା ମଧ୍ୟ ଅଲଗା। ସେ ଯେଉଁ ବାଢ଼ନ୍ତି ଯେଉଁ ବେଲାରେ ବା କଂସାରେ, କ'ଣ ପାଇଁ ସେ ବେଲାରେ କି କଂସାରେ ବାଢ଼ନ୍ତି, ଆମେ ସେଇଟା ଭାଇନାଙ୍କ ପାଟିରୁ ନିଜେ ଶୁଣିବା। ଏବଂ ସେଇ ଭିତରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଟିକେ ଲାଇକ୍ କରି ତଳେ ଭ୍ୟାଲୁଏବୁଲ୍ କିଛି କମେଣ୍ଟ ଦେଇଦିଅନ୍ତୁ। ଭାଇନା ବର୍ତ୍ତମାନ ଘାଣ୍ଟି ଦେଉଛନ୍ତି।
ଭାଇ ଯଦି ସେଠି ଘାଣ୍ଟୁଥିଲେ, ଭାଇନା ମଧ୍ୟ ଏଠି ପୁରା ଘାଣ୍ଟି ଦେଉଛନ୍ତି। ଏଇଟା ହେଉଛି ଫାଇନାଲ ଟଚ୍ ଅପ୍। ୟା ପରେ ଭାଇନା ଆପଣଙ୍କୁ ଖାଇବାକୁ ଦେବେ ଓ ତାଙ୍କ ସହିତ ଆମେ କଥା ହେଇ ପଚାରିବା କ'ଣ
କ'ଣ ଏମିତି ସ୍ପେଶିଆଲିଟି ଅଛି ଦୋକାନ?
ମୁଁ ଜାଣିନାହିଁ କ'ଣ ସ୍ପେଶାଲ ଅଛି। ସ୍ପେଶାଲଟା କ'ଣ ମୁଁ କହିପାରିବି? ମୁଁ ରୋଷେଇ କରୁଛି, ଖାଇବାକୁ ଦଉଛି। ସ୍ପେଶାଲ କଷ୍ଟମର ଜାଣିଥିବେ, ସେ କାହିଁ ଆଉଛନ୍ତି, କ'ଣ ଖାଉଛନ୍ତି, ସେ କଷ୍ଟମର ଖାଉଛନ୍ତି, ସେ ଜାଣିଛନ୍ତି।
ଆଚ୍ଛା ଭାଇନା, ଆପଣ ଯୋଉ ଦୋକାନ ଷ୍ଟାର୍ଟ କଲେ, କେବେଠୁ ଏ ଦୋକାନ ଆପଣଙ୍କର ଷ୍ଟାର୍ଟ ହେଲାଣି? ଏ ଯୋଉ ଦୋକାନ?
ଦୋକାନ ପୁରା 91ରୁ ବା ହେଲାଣି, ଆରମ୍ଭ ହେଲାଣି 91।
କିଏ କିଏ ଆପଣ ଦୋକାନ ଫାଷ୍ଟ କରିଥିଲେ?
କିଏ, ମୁଁ ଏକୁଟିଆ କରିଥିଲି, ମୋ ବାପା ଥିଲା ସାଙ୍ଗରେ।
ଆଚ୍ଛା।
ବୁଝିପାରିଲେ, ମିଶିକିରି ବାପାର ମୋର କରିଥିଲୁ।
ସେତେବେଳର ଡିମାଣ୍ଡ ଯଦି କହିବା, ଆପଣଙ୍କୁ ସେତେବେଳେ ଲୋକ ବିଶେଷ ଭାବରେ ଚିହ୍ନି ନଥିଲେ କି ଜାଗା ଏତେ ଫେମସ୍ ହେଇନଥିଲା।
ହଁ।
ସେ ସମୟର ଷ୍ଟ୍ରଗଲ, ସେଠୁ ମାନେ ଆଜି ପର୍ଯ୍ୟନ୍ତ ଆସିବା, ତାର ଯୋଉ ଜର୍ଣ୍ଣି, ସେ ଯୋଉ ଷ୍ଟ୍ରଗଲ କେମିତି କ'ଣ ଥିଲା, ତା ବିଷୟରେ କିଛି କହିବେ?
ବେପାର ତ ଷ୍ଟ୍ରଗଲ ବା, ଜଣେ ଯେତେ ବଡ଼ ବେପାରୀ ହଉ, ବେପାର ପ୍ରଥମେ ଆରମ୍ଭ କଲେ ଷ୍ଟ୍ରଗଲ କରିବାକୁ ପଡ଼େ। ସେ ଷ୍ଟ୍ରଗଲ ଆମର ସମ୍ପୂର୍ଣ୍ଣ ଅଲଗା। ଆମର ନାହିଁ ପଇସା, ନାହିଁ ଲୋକ, ନାହିଁ କିଛି, ଆମେ ଫୁଟପାଥରେ ବେପାର କରୁଛୁ ନା।
ଆଜ୍ଞା।
ଷ୍ଟ୍ରଗଲ ତ ନିଶ୍ଚିତ ରହିବ ବା, ଫୁଟପାଥରେ ଯେହେତୁ ବେପାର କରୁଛୁ, ଷ୍ଟ୍ରଗଲ ବହୁତ ରହିବ।
ଆଚ୍ଛା, ଯେତେବେଳେ ଆପଣ ଫାଷ୍ଟ ତିଆରି କରିଥିଲେ ଦୋକାନ ବା ଷ୍ଟାର୍ଟ କରିଥିଲେ ଆପଣଙ୍କ ବାପାଙ୍କ ସହିତ, ସେତେବେଳେ କ'ଣ ଆଇଟମ ରହୁଥିଲା ଆଉ କେତେ ଟଙ୍କା ରହୁଥିଲା ସେତେବେଳେ ମିଲ୍?
ସେତେବେଳେ ସାଧାର ଡିମାଣ୍ଡ ଥିଲା। ସେତେବେଳେ ମୋର ଅରିଜିନାଲ ଥିଲା ସାଧା।
ଆଚ୍ଛା।
ଏ ବେପାର ସେ ବେପାର ବହୁତ ଫରକ। ସେତେବେଳେ ବହୁତ ବଢିଆ ହଉଥିଲା ସାଧାରେ, ଭଲ ଭଲ ଲୋକ ଆସୁଥିଲେ, ସାଧା ଖାଉଥିଲେ। ଏ ଆଇଁଷ ବେପାର ଟିକେ ଡିଫରେନ୍ସ ବେପାର, ଆଉ ସାଧାଟା ଭଲ।
ସେ
ସେତେବେଳେ ମୁଁ 15 ଟଙ୍କା 12 ଟଙ୍କାରେ 12 ପ୍ରକାର ଆଇଟମ ଦଉଥିଲି। 10 ଟଙ୍କା 12 ଟଙ୍କା ମିଲ୍ ବିକୁଥିଲି।
10 ଟଙ୍କାରେ ଆପଣ 12 ଟଙ୍କାରେ 15 ପ୍ରକାର ଆଇଟମ କରୁଥିଲେ।
15 ପ୍ରକାର।
ସେତେବେଳେ ମଟନ ନଥିଲା କିନ୍ତୁ?
ନା, ମଟନ ଏବେ ହେଇଛି ନା। ମଟନ କଣ, ମୋର ଅରିଜିନାଲ ନାଁ ହଉଛି ସାଧାରେ।
ସେତେବେଳେ ଆପଣଙ୍କର ସେମିତି କ'ଣ ସ୍ପେଶିଆଲିଟି ଥିଲା ଯୋଉ?
ସ୍ପେଶାଲ ସାଧାରେ ବା କହୁଛି, ଭୁବନେଶ୍ୱରରେ ଏମିତି କୋଉ ହୋଟେଲ ନାହିଁ ମୋ ଭଳିଆ ସ୍ପେଶାଲ ସାଧା ଗୋଟେ ଦେଲା ବାଲା। ମୋର ପୁରା ସ୍ପେଶାଲ ଘରୋଇ ସାଧା, ଆଳୁ ଭର୍ତ୍ତା, ବଡ଼ି ଚୁରା, ନଡ଼ିଆ ଚଟଣି, ଧନିଆ, ଯୋଉ ଧନିଆ ସମୟରେ ଧନିଆ ଚଟଣି ହେଲା କି, ଦହି ବାଇଗଣ, ଶାଗ ମୁଗ, ନାଉ ରାଇ, ମୋର ସବୁ ଏଇ ଆଇଟମ।
ଆଜ୍ଞା। ପାଖାପାଖି 15ଟା ପ୍ରକାର ଆଇଟମ ଆପଣ ଦଉଥିଲେ ସେତେବେଳେ।
ହଁ, ଡେଲି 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 ନିଜେ ସବୁ କରେ।
ତାପରେ ମଟନ ଯେତେବେଳେ କଲେ, ସେଇ ଆଇଡିଆ କନସେପ୍ଟ କୋଉଠୁ ଆଇଲା, କେମିତି ଆସିଲା?
କିଛି ନାହିଁ, ଏମିତି ଚାଲିଲା, ଟିକେ ଟିକେ ଅଧ କିଲେ କଲି, ଲୋକ ଖାଇଲେ, ଭଲ କହିଲେ। ଭଲ କହିଲେ ପରେ ଭାଇ ମଟନଟା ଆଜି ସରିଗଲା, ମୁଁ ଅଧ କିଲେ ଆଣିଥିଲି, 2 କିଲେ ଆଣିଲି, 2 କିଲୋ ଆଣିଲି, ତାପରେ 5 କିଲୋ ଆଣିଲି, ଏମିତି ଚାଲିଲା ଆଉ କଣ।
ଏଇ ଯୋଉ ରୋଷେଇର ପ୍ରୋସେସ ହେଲା କି ମଟନର ଯୋଉ ଆପଣ ସ୍ପେଶିଆଲିଟି ଅଛି, ଯୋଉ ଆମ ମାନଙ୍କୁ ଟାଣି ଆଣୁଛି କି କଷ୍ଟମର ଏଠି 10ଟା ବେଳୁ ଖାଇଲେଣି, ସେ ଯୋଉ ରୋଷେଇର ସ୍ପେଶିଆଲିଟି ହଉ, ତା ମସଲା ହଉ, ଝୋଳ ହଉ, ଯାହା ବି ହଉ, ଏଇଟା ଆପଣଙ୍କୁ ଶିଖେଇଥିଲା କିଏ ନା ଆପଣ ମନରୁ?
କିଛି କିଛି ମୁଁ ଶିଖି ନାହିଁ କୋଉଠି, ସବୁ ଶିଖିଛି ଏଇଠି, ମୋ ଗୁରୁ ସବୁ ଏଇଠି। ମୋର କୋଉଠି ଯିବାର ନାହିଁ, କୋଉଠି ଶିଖି ନାହିଁ, ସବୁ ଏଇଠି କଷ୍ଟମର ଶିଖିଛି, ହେଲା କି।
କଷ୍ଟମର ଗାଇଡ କରି କରି ଆପଣଙ୍କୁ ଆଜି ଏତିକି କରିଛନ୍ତି।
ଆଉ
ଯଦି କୋଉଦିନ ଲୁଣ ଅଧିକା ହେଇଯାଏ, ତାହେଲେ ଲୁଣିଆ କହିଦିଅନ୍ତି, ତାହେଲେ ଆପଣ ସେଟାକୁ ଗ୍ରହଣ କରିକି ପୁଣି ଆଗକୁ ମାଡ଼ି ଚାଲନ୍ତି।
ହଁ, ନିଶ୍ଚିତ ହଁ, ସେଇଟା ହେଲା କଥା।
ଆଚ୍ଛା, ଆମେ ଦେଖୁଛୁ ଗୋଟେ ଜିନିଷ ସ୍ପେଶିଆଲିଟି ଯୋଉ ଆପଣ ବେଲାରେ ବାଢୁଛନ୍ତି, ବେଲାରେ କ'ଣ ପାଇଁ ବାଢୁଛନ୍ତି ଆପଣଙ୍କର?
ବେଲା ତ ମୋର ଆରମ୍ଭରୁ ଅଛି, ଏ କନସେପ୍ଟଟା ଆରମ୍ଭରୁ ଚଲେଇଛି। ଗୋଟେ ଲୋକ ସେଇ 4 ଖଣ୍ଡ ମାଂସ ହେଲେ ବି ଟିକେ ଆଳୁ ଝୋଳ ବେଲାରେ ଦେଲେ ଟିକେ ଫ୍ରିରେ ଖାଇପାରିବ।
ଆଚ୍ଛା।
ଆଉ ଏ ଦନାରେ, କାଗଜ ଦନାରେ ଦେବି, ଏଡ଼ିକି ବଡ଼ ଗିନାରେ ଦେବି, ସେ ସିଆଡ଼େ ବୋହି ପଡୁଥିବ, ଗୋଟେ ଅସନ୍ତୁଷ୍ଟ ନା। ମୁଁ ନିଜେ ଖାଏ, ମତେ ଯୋଉଭଳିଆ ଭଲ ଲାଗେ ମୁଁ ସେମିତି କରେ। ମତେ ଟିକେ ଏମିତି ଖାଇବାକୁ ଭଲ ଲାଗେ, ମୁଁ ଜାଣିଛି ଲୋକଙ୍କୁ ଦେଲେ ଲୋକଙ୍କୁ ବି ଭଲ ଲାଗିବ ଏମିତି, ସେଥିପାଇଁ ଏଇଟା କରା।
ଆଚ୍ଛା ଭାଇନା, ଆପଣ ଯୋଉ ସୋମବାର ଯୋଉ ଦୋକାନ ବନ୍ଦ ହୁଏ, ସେଥିପାଇଁ ତ ଲୋକ ଫେରୁଥିବେ ନା ନାଇଁ ଫେରନ୍ତିନି?
ଫେରନ୍ତି, ଫେରିବେନି? ବାହାର ଲୋକ ଯେ ଜାଣିନାହାନ୍ତି ଆମର ସୋମବାର ବନ୍ଦ, ସେ ନିଶ୍ଚିତ ଫେରିବେ ନା। କଣ କରିବି ଆଉ, ସପ୍ତାହରେ ତ ଥରେ ବନ୍ଦ କରିବାକୁ ପଡିବ, ଟିକେ ମେଣ୍ଟେନାନ୍ସ ରହିବ। ଛୁଆ ଗାଧେଇ ପାରୁନାହାନ୍ତି ଠିକରେ, ଖାଇପାରୁନାହାନ୍ତି, ଗୋଟାଏ ଦିନ ରେଷ୍ଟ ପାଇବେ କେମିତି? ସେଥିପାଇଁ ସପ୍ତାହେ ଗୋଟାଏ ଦିନ ବନ୍ଦ ରଖେ।
ତ ଏଇଟା ଯୋଉ ରହିଛି ତାଙ୍କର ମଟନ ହାଫ୍ଟା ରହିଛି, ଯୋଉଥିରେ କି ସେ 4 ଖଣ୍ଡ ମଟନ ଦେବେ ଆଉ 2 ପିସ୍ ଆଳୁ ଆଉ ଗୋଟେ ଯେମିତି ଦେଖିଲେ କଂସାରେ ପୁରା ଫୁଲ୍ ଝୋଳ। ତାଙ୍କର ଏଇଟା ପ୍ରାଇସ୍ ରହିଛି 150 ଟଙ୍କା। ତାପରେ ଆମେ ଆସିବା ଯଦି ମଟନର ଫୁଲ୍ଟା ରହିଛି, ତାର ଦାମ ରହିଛି 200 ଟଙ୍କା। ଆଉ ତାଙ୍କ ମଟନ୍ ସହିତ ବି ତାଙ୍କର ରହୁଛି ଚିଙ୍ଗୁଡ଼ି ରହୁଛି, ଆଉ ମାଛ ରହୁଛି, ଆଉ ଚିକେନ୍ ମଧ୍ୟ ରହୁଛି। ମାଛ ଆଉ ଚିକେନ୍ର ମୂଲ୍ୟ ଯଦି ଦେଖିବା, ତାହେଲେ ସେଇଟା ରହୁଛି ଆପଣଙ୍କର 80 80 ଟଙ୍କା। ଆଉ ଯଦି ଚିଙ୍ଗୁଡ଼ିଟା ପ୍ରାଇସ୍ ଦେଖିବା, ତାହେଲେ ସେଇଟା ଚିଙ୍ଗୁଡ଼ିଟା ରହୁଛି ମୂଲ୍ୟ ହେଉଛି 100 ଟଙ୍କା, ମାଛ 30 ଟଙ୍କା।
ତ ଆମେମାନେ 2ଟା ମଟନର ହାଫ୍ 2ଟା ମଗେଇ ଦେଇଛୁ ଏବଂ ଭାଇନାଙ୍କୁ ପଇସା ବଢ଼େଇ ଦେଇଛୁ। ଭାଇନା ଆମକୁ 2ଟା ଟିକେଟ୍ ଦେଇ ଦେଇଛନ୍ତି। ଆଉ ମଟନ ଆସିବ, ଆମେ ଖାଇବା ଏବଂ ରିଭ୍ୟୁ ଦେବା।
ତ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି ପୁରା କମ୍ପ୍ଲିଟଟା ଜିନିଷ, ଯେଉଁଟାକି ତାଙ୍କର ରହିଛି ହାଫ୍ରେ ଗୋଟେ ମଟନ୍ ହାଫ୍ରେ ରହିଛି, ସେ ଟିକେ ମଟନ୍ ରହିଛି, 4 ପିସ୍ ମଟନ୍, ଆଳୁ ରହିଛି ଗୋଟେ ପିସ୍, ଆଉ ଝୋଳ, ଆଉ ଭାତ ଗୋଟେ ପ୍ଲେଟ୍, ଆଉ ସାଲଡ଼। ତିନିଟା ଆଇଟମ୍ ସିଏ 150 ଟଙ୍କାରେ ଆପଣମାନଙ୍କୁ ଦେଉଛନ୍ତି। ମୁଁ ତ ଫୁଲ୍ ଖାଇପାରେ ନା, ସେଥିପାଇଁ ମୁଁ ହାଫ୍ ହିଁ ଗୋଟେ ଆଣିଛି। ତ ଖାଇବା ପୁରା ଅଥେଣ୍ଟିକ୍ ଟେଷ୍ଟଟା କ'ଣ ଆପଣଙ୍କୁ ସେଇଟା ମୁଁ କହିବି। ତାପରେ ରହିଲା ଯେଉଁ ରେଟିଂ 10 ଆଉଟ୍ ଅଫ୍ ତ କେତେ, ମୁଁ ଆପଣଙ୍କୁ ତାପରେ ଜଣେଇବି, ଆପଣଙ୍କୁ ସଜେଷ୍ଟ ବି କରିବି କ'ଣ ଆକ୍ଚୁଆଲି ୟାର ସ୍ପେଶିଆଲିଟିଟା, ଯେଉଁଟାକି ଭାଇନା କହିଲେ ମୁଁ ଜାଣିନି, ଲୋକ ଜାଣିଥିବେ। ତ ମୁଁ ଟ୍ରାଏ କରିବି ଆପଣଙ୍କୁ ସେ ସ୍ପେଶାଲିଟିଟା ଖାଇବା ପାଇଁ। ବହୁତ ହେଇଗଲା ଗପିବା, ଏଥର ଖାଇବା। ଆଉ ଗପିକି ଜମା ବି ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ଭୋକରେ ମାନେ ପେଟ ଚଲିଲାଣି। ଭାତ ବି ଗୋଟା ଗୋଟା ପୁରା ହେଇଯାଇଛି, ପୁରା ଉଷୁନା ଭାତକୁ ଯେଉଁ ମଟନ୍ ସେଇଟା ରହିଛି, ତାଙ୍କ ମଟନ୍ର ବେଲା ପୁରା ତାତିଛି ଜୋରେ। ଟିକେ ପକେଇଦେବା ମଟନ୍ ଝୋଳ ଟିକେ। ଝୋଳ ପରେ ତାଙ୍କର ଗୋଟେ ପିସ୍ ନେଇ ଆସି ଆମେ ଟିକେ ଯେଉଁ କଣ୍ଟା ବାଲା ପିସ୍ଟା ଟିକେ ସ୍ପେଶାଲି ମୋର ଫେଭରେଟ୍ ହେଲା, ଆମେ ସେ ପିସ୍ଟା ନେଇ ଆସିବା। ଆଉ ଯେଉଁ ଆଳୁ ଟିକେ ରହିଛି, ହାତ ପଡ଼ିଗଲା, ଆପଣ ଦେଖିବା ଚକ୍କରରେ ମୋ ହାତଟା ପଡ଼ିଗଲା। ଯେଉଁ ଆଳୁଟା ରହିଛି ସ୍ପେଶିଆଲି ଟିକେ ଆଳୁ ତାଙ୍କର ସେ ଯେଉଁ ଭାଙ୍ଗିକି ଦେଉଥିଲେ, ଟିକେ ସେ ଆଳୁଟା ଚକଟି ଦେବା। କିନ୍ତୁ ଆଳୁଟା କୌଣସି ମତରେ ବି ଚକଟି ହେବା ପାଇଁ ରାଜି ନୁହଁ, କାହିଁକିନା ସେ ବହୁତ ଜୋର ତାତିଛି। ଆଉ ତାପରେ ଟିକେ ଗୋଳେଇ ଦେବା। କେମିତି ଟେଷ୍ଟ ଅଛି ଆପଣଙ୍କୁ ମୁଁ ଖାଇକି ଜଣାଉଛି, ଫୁଙ୍କି ଦିଏ। ଆଉ ଯଦି କହିବେ ହଁ ସେଠି ଥଣ୍ଡା ହେଇଥାଏ, ତା ଭିତରେ ମୁଁ କହୁଛି ମଟନ୍ର ଟେଷ୍ଟଟା କ'ଣ। ମଟନ୍ଟା ପୁରା ଜଷ୍ଟ ତିଆରି ହେଇଛି, ସେଥିପାଇଁ ପୁରା ମାନେ ସତଉଛି ଅଲଗା ପ୍ରକାର। ଯଦି ଟେଷ୍ଟଟା କହିବି ଆପଣଙ୍କୁ ତାର ସିଝିଛି କେମିତି, ତ ମଟନ୍ଟା ପୁରା ହିଁ ବଢ଼ିଆ ସିଝିଛି। ଆପଣ ଯେମିତି ଦେଖିପାରୁଥିବେ, ଟିକେ ନାକୁ ଛଡ଼େଇଲି, କାରଣ ଅଧିକା ଛଡ଼େଇବା ମୋ ପକ୍ଷେ ସମ୍ଭବ ନୁହଁ। ପୁରା ଦେଖନ୍ତୁ, ମଟନ୍ଟା ଯେଉଁ ଦାନ୍ତରେ କାମୁଡ଼ିକି ଛିଣ୍ଡେଇବାକୁ ପଡ଼େ, ସେଇଟା ଦାନ୍ତରେ କାମୁଡ଼ିକି ଆପଣଙ୍କୁ ଛିଣ୍ଡେଇବାକୁ ପଡ଼ୁନି, ପୁରା ହାତରେ ମାନେ ଏମିତି ଦଳିଲେ ପୁରା ତୁଳା ଭଳିଆ ହେଇଯାଉଛି। ବେଶୀ ସିଝିନି, ଯେଉଁଟା ବେଶୀ ଯେତିକି ସିଝିବା କଥା ସେତିକି ସିଝିଛି। ଅଥେଣ୍ଟିକ୍ ଯେଉଁଟା ଯେତିକି ସିଝିବା କଥା, ଆକ୍ଚୁଆଲି ଯେତିକି ସିଝିବା କଥା ସେଇଟା ସିଝିଛି। ତ ଏଇଆ ରହିଛି ଆପଣଙ୍କର ଭାତ ଆଉ ମଟନ୍ ଆଉ ଆଳୁ ଟିକେ ଗୋଳା ହେଇଯାଇଛି। ବର୍ତ୍ତମାନ ଟିକେ ଟେଷ୍ଟ କରିଦେବା କେମିତି କ'ଣ ରହିବ। ଜୟ ଜଗନ୍ନାଥ। ବଢ଼ିଆ ହିଁ ଟେଷ୍ଟ ରହିଛି। ଝୋଳଟା ଯେଉଁ ରହିଛି ସ୍ପେଶିଆଲି, ମୁଁ ଆଶା ବି କରିନଥିଲି ଝୋଳଟା ଏତେ ଟେଷ୍ଟ ହେବ ବୋଲି। ମୁଁ ଆଶା କରିଥିଲି, କିନ୍ତୁ ଏମିତି ଯେ ଟେଷ୍ଟ ହେବ ମୁଁ କେବେ ଭାବିନଥିଲି। ପୁରା ଟିକେ ହାଲକା ସ୍ପାଇସି ଟିକେ ରହିଛି ଲାଗୁଛି। ମଟନଟା ଯେତେବେଳେ ମାନେ ଭାତ ଝୋଳ ଆଉ ମଟନଟା ଯେତେବେଳେ ଯାଉଛି, ଏମିତି ବାଟରେ ବାଟରେ ଯାଉଛି ବୋଲି ସେ ପୁରା କହି କହି ଯାଉଛି, ହଁ ଆମେ ତଣ୍ଟି ପାଖରେ ପହଞ୍ଚିଲୁ, ଆମେ ଛାତି ପାଖରେ ପହଞ୍ଚିଲୁ, ଏବେ ଆମେ ପେଟ ପାଖରେ ପହଞ୍ଚିଲୁ, ଆଗକୁ କୁଆଡ଼େ ଯିବ ଆଉ କିନ୍ତୁ କହିପାରିବନି। ତ ସେ ଯାଏଁ ସେ ଆମକୁ କହି କହି ଯାଉଛି। ଏଇଆ ହେଲା ତାଙ୍କ ମଟନର ଟୋଟାଲ ରିଭ୍ୟୁ। ଯଦି ସାଲାଡ଼ର କହିବା, ଟିକେ ସାଲାଡ଼ଟା ବି ଖାଇଦେବା। ଏଇଟା ତ ଘରୋଇ ଜିନିଷ, ତ ଏଇଟା ଟିକେ ଟେଷ୍ଟ କରିଦେବା। ସାଲାଡ଼ଟା ଠିକ୍ଠାକ୍ ଅଛି, କିନ୍ତୁ ଟିକେ ଲୁଣ ପଡ଼ିବ। ମୁଁ ଟିକେ ଅଧିକା ଲୁଣ ଖାଏ, ସେଥିପାଇଁ ଟିକେ ଅଧିକା ଲୁଣ ଟିକେ ପଡ଼ିବ। ଲୁଣ ଧରି ସାରିଲା ପରେ ଯଦି ରେଟିଂ କଥା ଆମେ କହିବା, କେତେ ରେଟିଂ ଦେବି ଆକୁ ମୁଁ 10 ଆଉଟ୍ ଅଫ୍ କେତେ ଦେବି, ତାହେଲେ ମୁଁ 10 ଆଉଟ୍ ଅଫ୍ 9 ଦେବି, କାରଣ ରେଟିଂ ପୁରା ହିଁ ବଢ଼ିଆ ଅଛି। ଦେଖିପାର ମଟନ୍ ମୁଁ ଆପଣ ବର୍ତ୍ତମାନ ଥଣ୍ଡା ହେଇଗଲାଣି, ମଟନ୍ ମୁଁ ଟିକେ ଛିଣ୍ଡେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ କେମିତି ସେ ଛିଣ୍ଡୁଛି ବର୍ତ୍ତମାନ। ପୁରା ଦେଖନ୍ତୁ, ପୁରା କମ୍ପ୍ଲିଟଲି ବଢ଼ିଆ ସେ ଛିଣ୍ଡି ଯାଉଛି। ସେ ତ ନଳି ପିସ୍ଟା ଦେଇଛନ୍ତି, ନଳି ପିସ୍ ତା ଭିତରେ ଗୋଟେ ମଟନ୍ ଥାଏ, ହାତ ପଡ଼ିଗଲା ପୁଣି ଆଉ ଥରେ। ତ ବଢ଼ିଆ ସେ ପୁରା ଛିଣ୍ଡି ଯାଉଛି। ମଟନ୍ର କ୍ୱାଲିଟି ବଢ଼ିଆ ହିଁ ରହିଛି। ଆଉ ଚୋବେଇଲା ବେଳକୁ ଜଣା ହିଁ ପଡ଼ୁନାହିଁ ମଟନ୍। ମଟନ୍ କେତେବେଳୁ ପୁରା ସ୍ମାସ୍ ଆଉ ନାହିଁ, ଖାଇସାରିଲେଣି। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ ମଟନ୍ ଉଷୁନା ଭାତ, ମଟନ୍ ଆଉ ଯେଉଁ ରହିଛି ସାଲଡ଼। ହଁ, ସ୍ପେଶାଲି ଆପଣ ଯଦି ଚାହିଁବେ ଚିଙ୍ଗୁଡ଼ି ଖାଇପାରିବେ, ମାଛ ଖାଇପାରିବେ, ବିଭିନ୍ନ ପ୍ରକାର ମାଛ ମୁଣ୍ଡ ବି ରହୁଛି, ଆଉ ବହୁତ ସାରା ଚିକେନ୍ ବି ରହୁଛି, ଆପଣ ଖାଇପାରିବେ। ତ ଏତିକି କହିବି, ଆସିକି ଟେଷ୍ଟ କରନ୍ତୁ, ଆଉ ବେଶୀ ଗପି ପାରିବେନି, ଖାଇବାଟା ପୁରା ସାମ୍ନାରେ ଥୁଆ ହେଇଛି, ଭୋକ ଜୋରେ।
ତ ଭାଇମାନେ, ଏଇଟା ହେଉଛି ତାଙ୍କ ହୋଟେଲର ପୁରା ଭିତରଟା। ଭାଇନା ସେଠି ବସି ବାଢ଼ୁଛନ୍ତି। ଆମେ ଏଠି ଖାଇସାରିଛୁ ଏବଂ ଏଥର ବାହାରକୁ ଯିବା।
ତ ଆମେ ମଟନ୍ ଖାଇ ଦେଇଛୁ। ମଟନ୍ ଖାଇ ଦେଇକି ବର୍ତ୍ତମାନ ଏଇଟା ରହୁଥିଲା ଆମେ ଯେଉଁ କହୁଥିଲୁ ଦୂରଦର୍ଶନ କେନ୍ଦ୍ର, ଏଇଠୁ ପୁରା ଏମିତି ଗଲେ ସେଇଠି ହେଲା ତାଙ୍କ ଲୋକେସନଟା, ଯେଉଁଟା କହୁଥିଲି ତ ବୁଝେଇ ଦେଇଛି କେମିତି କ'ଣ ଆସିବେ, ପାଇଯିବେ ବାଟ, କିଛି କଥା ନାହିଁ। ଏଇଟା ହେଉଛି ଦୂରଦର୍ଶନ କେନ୍ଦ୍ର। ଆମ ପଛ ଦେଖାଯାଉଛି ଗୋଟେ ଆମ କେଡ଼େ ବଡ଼ ଗୋଟେ କୁତବ ମିନାର ଭଳିଆ ହେଇଛି। ମୋତେ ଇଚ୍ଛା ହେଲାନି ସେଠି ଯାଇ ବୁଲି ଦେଇ ଆସିବା ପାଇଁ, କିନ୍ତୁ ଯାଇପାରିବାନି। ବର୍ତ୍ତମାନ ମଟନ୍ ଖାଇ ଦେଇକି ଆସିଛି। ଆଉ ମଟନ୍ ଖାଇ ଦେଇଛି ମାନେ କୁଆଡ଼େ ଗଲା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ବର୍ତ୍ତମାନ ମଟନଟା ଖାଇଦେଇକି ଆସିଛି। ଆଉ ଏଇଟା ହେଲା ତାର ସିମ୍ବଲ କି ମୁଁ ମଟନ
ଆରେ ଗୋଟେ ଫୁଲ ଖାଇଛୁ 200 ଟଙ୍କା ଦେଇକି ଭାଇ ଟୁଥପିକ୍।
ଏଇଟା 200 ଟଙ୍କା ଫୁଲ୍ ଖାଇଛୁ, ହାଫ୍ ବା ଖାଇଛୁ। ଏଇଟା ଗାଲୁଆଟା କଥା ଶୁଣିବନି। 150 ଟଙ୍କା ଦେଇକି ଗୋଟେ ହାଫ୍ ଖାଇଛି, ଚଢ଼େଇକି କହୁଛି ମୁଁ 200 ଟଙ୍କାରେ ଖାଇଛି।
ହଁ, ଖାଇଛୁ।
ଏଇଟା ହଉଛି ତା ସିମ୍ବଲ, ଆକୁ ମୁଁ କାଢ଼ିବି ନାହିଁ, ଆକୁ ପୁରା ନେଇକି ଯିବି ଘର ଯାଏଁ। ହେଲା, ଘର ଯାଏଁ ନେଇକି ଯିବି, କହିବି ଏଇଟା ଭୁବନେଶ୍ୱରରେ। ହଁ, ଏଇଟା ପୁରା ମୁଁ ନେଇକି ଯିବି ଘର ଯାଏଁ।
ହେଲିକପ୍ଟର।
ଘର ଯାଇକି ଯେମିତି ଜାଣିବେ ଲୋକ, ଜାଣିବେ କି ମୁଁ ଆଜି ମଟନ ଟିକେ ଖାଇଛି। ମଟନ ଟିକେ ଖାଇଛି ଯେହେତୁ, ଆଉ ଆମର କେମିତି କ'ଣଟା ଟେଷ୍ଟ ଥିଲା ତା ତ ପୁରା କହିଦେଇଛି, ରିଭ୍ୟୁ ଦେଇଦେଇଛି, ଆପଣ ଦେଖିବେ ରିଭ୍ୟୁ।
ଅଧିକ ଲାଗୁଥିବ ଗାଢା ହେଇଗଲା ଆଉ ଡକେଇବା।
ବହୁତ ହି ବହୁତ ହି ଟେଷ୍ଟଟା ଥିଲା, ମଟନର ଟେଷ୍ଟ ବହୁତ ହି ଭଲ ଥିଲା। ଏଇଟା ମିଛରେ, ଏଇଟା ଘର ଯାଏଁ ନେବିନି, ଏଇଟା ଲାଗିଯାଇଥିଲା ଆକ୍ଚୁଆଲି ଦାନ୍ତରେ ଲାଗିଯାଏ, ମଟନ ଖାଇଲା ବେଳେ ଦାନ୍ତରେ ଲାଗିଯାଏ, ସେଥିପାଇଁ ଏଇଟା ରଖିଛି ଆଉ ରଖିଦେଉଛି ପକେଟରେ।
ବାସ୍ନା ହାତ ବାସ୍ନା
ଚଢ଼ା ନୁହଁ, ମୁଁ ଚଢ଼ା ନୁହଁ, ଆ ଭଳିଆ ଲକି ଭଳିଆ ମୁଁ ଚଢ଼ା ନୁହଁ, ହେଲା।
ବାସ୍ନା।
ଆଉ ବାସ୍ନା, ହଁ ବାସ୍ନା ବଢ଼ିଆ ବାସ୍ନା ହେଉଛି, କହୁନାହାନ୍ତି, ବଢ଼ିଆ ବାସ୍ନା ହେଉଛି, ପୁରା ମଟନ ବାସ୍ନା ହେଉଛି। ଆଉ ଶୁଣି ତ ପାରିବେନି, ଫିଲ୍ କରିବେ।
ଶୁଙ୍ଘି ତ ପାରିବେନି, ଫିଲ୍ କରିବେ।
ଯେମିତି ସେ ଭିଡ଼ିଓରେ କହିଥିଲି ବସ୍ତା ପାରିବେନି, ଟିକେ ଫିଲ୍ କରିଦିଅନ୍ତୁ। ମୋର ସବୁବେଳେ ମୋ ବ୍ଲଗ୍ ଆସିବେ ମାନେ ସବୁ ଜିନିଷ ଫିଲ୍ କରିଦେବେ, କିଛି କରିପାରିବେନି, ବାସ୍ ଖାଲି ଫିଲ୍ ଟିକେ କରିବାର ଅଛି, ଫିଲ୍ କରିବେ ଆଉ ଏନ୍ଜୟ କରିବେ। ତ ଏଇ ଥିଲା ଆଜିର blog, authentic taste of Kishore ଭାଇନା ମଟନ୍। ଆଉ କ'ଣ କ'ଣ ତାଙ୍କ ରିଭ୍ୟୁ, ଷ୍ଟ୍ରଗଲ୍, ତାଙ୍କର ସବୁ ଜିନିଷ ତ ଭିଡ଼ିଓରେ ଯେମିତି ଆପଣଙ୍କୁ କହିଥିଲି ସବୁ ଜିନିଷ ବତେଇ ଦେଇଛି। କିଶୋର ଭାଇନା ବହୁତ ହି ଭଲ ଲୋକ, ପୁରା ଡାଉନ୍ ଟୁ the earth,
ନିଜେ ତ ଦେଖିଲେ।
କିଛି ବି ଗର୍ବ ନାହିଁ। ଆପଣମାନେ ତ ଦେଖିପାରୁଥିଲେ କି କେମିତିଆ ଲୋକ, କେତେ ମାନେ ଚାଲିକି ବି ତାଙ୍କ ଦୋକାନ, ଟୋଟାଲି ମନରେ ଗର୍ବ ମଳ ମୂତ୍ର ବୋଲି ଠୋପାଏ ଜିନିଷ ନାହିଁ। ବହୁତ ହି ବଢ଼ିଆ ଲୋକ। ଏଡ଼େ ବଡ଼ ଲୋକଟା, ଯେଡ଼େ ବଡ଼ ଲୋକ ସିଏ, ସେଡ଼େ ବଡ଼ ତାଙ୍କର ମନରେ ହୃଦୟ ମଧ୍ୟ ହେଲା। ଆଉ ରହିଲା ଯେଉଁ ଟୁଥପିକ୍ କଥା, ସେଇଟା ଦେହକୁ ନେବେନି, ସେଇଟା ମୁଁ ଜଷ୍ଟ ମଜା କରୁଥିଲି। ଆଉ ପୁଣି ଥରେ ଦେଖା ହେବା ଆଉ ଗୋଟେ ବଢ଼ିଆ ଜାଗାରେ, ଆଉ ଗୋଟେ ବଢ଼ିଆ ଏପିସୋଡ଼ରେ, ଆଉ ଗୋଟେ ବଢ଼ିଆ ନୂଆ ଜାଗାକୁ ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବା। ଆଉ ଯିବା କେଉଁଠି ଗୋଟେ ବଢ଼ିଆ ଜିନିଷ, କିଛି ୟୁନିକ୍ ଜିନିଷ, କିଛି ଓପନ୍ ରିଭ୍ୟୁ ଦେବା। ଆଉ ରହୁଛି, ନମସ୍କାର, bye bye, take care, bye.